ଥରେ ଜଣେ ଭଦ୍ର ବ୍ୟକ୍ତି ସେ ମୋ ପାଖରେ ଆସିକିରି ପହଞ୍ଚିଲା ସକାଳୁ ସକାଳୁ, ପ୍ରାୟ 7ଟା ବେଳ ହେବ। ତାଙ୍କ ମୁହଁ ଶୁଖିଯାଇଛି, ବୟସ ତାଙ୍କର 70 ପାଖାପାଖି ହେବ। ସବୁବେଳେ ସେ ଖୁସିବାସିଆ ଥାନ୍ତି, ନିଜେ ମଜା କରନ୍ତି, ଅନ୍ୟକୁ ହସାନ୍ତି। କିନ୍ତୁ ଆଜି ତାଙ୍କ ମୁହଁ ଏମିତି ଶୁଖି ଯାଇଥିଲା, ମୁଁ ଡରିଗଲି, ବୋଧେ ଭାବିଲି କିଛି ମିଶାପ ହେଇଛି। କିନ୍ତୁ ସେ ବସି ପଡ଼ିଲେ, ଥମ୍ କରି ପାଣି ଗ୍ଲାସଟା ପିଇଲେ। ମୁଁ କହିଲି, କ'ଣ ହେଲା? ନା ଆଜ୍ଞା, ସବୁ ଅର୍ଥରୁ ଅନର୍ଥ, ସବୁ ଅର୍ଥରୁ ଅନର୍ଥ। ମୁଁ ସେଠୁ ମନରେ ପୁଣି ଡରିଗଲି, ଟଙ୍କା ପଇସା କିଏ ନେଇଗଲା କି? କାରଣ ତାଙ୍କର ଅର୍ଥର ଅଭାବ ନାହିଁ, ଘର ଅଛି, ଦ୍ୱାର ଅଛି, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ପୁଅ ଝିଅ ବାହାରେ କାମ କରୁଛି। ମୁଁ କହିଲି, କ'ଣ ହେଲା? କିଛି କୌଣସି କ୍ଷତି ହେଲା କି? ଟଙ୍କା ଆପଣ କିଏ ନେଇଗଲା କି? ନାଇଁ ମ, ମୁଁ ସେ ଅର୍ଥ କହୁନି। ଓ ବାପା, ମୋ ଆଖି ଏଡ଼େ ଏଡ଼େ ହେଇଗଲା। ଆଉ କୋଉ ଅର୍ଥ ଆପଣ କହୁଛନ୍ତି? ଅର୍ଥ ମାନେ ମୋ କଥାର ଅର୍ଥ, ମୋ ଶବ୍ଦର ଅର୍ଥ, ମୋ ଭାଷାର ଅର୍ଥ। ମାନେ କ'ଣ ହେଲା ନା, ମୋ କଥା କେହି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି, ବୁଝିବା ତ ଦୂରର କଥା, କେହି ଶୁଣୁନାହାନ୍ତି। କାଁ ଆଗରେ ମୋ ପୁଅକୁ କହିଲେ ଶୁଣୁନି, ବୋହୂକୁ କହିଲେ ଶୁଣୁନି। ଆଉ ମୁଁ କହିଲି, ଆପଣଙ୍କ ନା ମିଶେ ତା କଥା କୁହନ୍ତୁ, ସିଏ ତ ମୋର କଥାକୁ ଅର୍ଥକୁ ଅନର୍ଥ କରୁଛି, କଦର୍ଥ କରୁଛି। ଏବଂ ମୁଁ ଯଦି ଆଳୁ କହିଲି ସେ ତାକୁ ପିଆଜ ବୁଝୁଛି, ମୁଁ ଯଦି ଫୁଲକୋବି କହିଲି ସେ ବନ୍ଧାକୋବି ବୁଝୁଛି। ଆପଣ ଜାଣିନାହାନ୍ତି, ସବୁ ଅର୍ଥଟାକୁ କଦର୍ଥ କରିକିରି କଷିକିରି। ଆପଣ ଯଦି କହିବେ ରାମବାବୁ ଭଲ ଲୋକ, ସେ ଯାଇକି କହିବ, ଜାଣିଛ ସେ ତମକୁ ତାନା ମାରିଥିଲେ, ରାମବାବୁ ଭଲ ଲୋକ, ରାମବାବୁ ଭଲ ଲୋକ। ମାନେ ଏଇ ଅର୍ଥ ଯଦି କଦର୍ଥ ହେଇଗଲା, ଅର୍ଥରୁ ସବୁ ଅନର୍ଥ। ତେଣୁ ଆଜ୍ଞା ଘରେ ଆଉ ମତେ ଆଉ ରହିବାକୁ ଇଚ୍ଛା ହଉନାହିଁ। ମୁଁ କହିଲି, ଆଉ ପୁଣି କ'ଣ କରିବେ? ନା ମୁଁ କୁଆଡ଼େ ପଳେଇବି। ମୁଁ କହିଲି, ନାଇଁ, ବୁଦ୍ଧଦେବ ହବାର ଆଉ ବୟସ ଆପଣଙ୍କର ନାହିଁ, ଯାଆନ୍ତୁନି, ବସନ୍ତୁ। ଆଜ୍ଞା ଦେଖନ୍ତୁ ତାଙ୍କ କଥା, ପ୍ରକୃତରେ ଏଇଟା କ'ଣ ସତ କଥା ନୁହଁ? ଆପଣ ଯେତେ ଅନେକ ସମୟରେ ଦେଖନ୍ତୁ, ମାଟିଏ ତାର ପୁଅକୁ କି ଝିଅକୁ ଭଲ କରି କହୁଛି, ପୁରା ଜୋର କରି କହୁଛି। ସେ କହୁଛି, ମୁଁ ମା 9 ମାସ ପେଟ ଧରି ଗର୍ଭ ଦେଇଥିଲି, ମୁଁ ତାର ମା, ମୁଁ ତାର ଶୁଭେଚ୍ଛୁ, ମୁଁ ତାର ଭଲ ଭାବିବିନି? ମୋ କଥା ସେ ଶୁଣୁନି, ବାହାର ଲୋକଙ୍କ କଥା ଶୁଣୁଛି, ଏ ବନ୍ଧୁବାନ୍ଧବଙ୍କ କଥା ଶୁଣୁଛି, ବୟଫ୍ରେଣ୍ଡ କଥା ଶୁଣୁଛି, ଗାର୍ଲଫ୍ରେଣ୍ଡ କଥା ଶୁଣୁଛି, ମୋ କଥା ଶୁଣୁନି, ମତେ ଶତ୍ରୁ। କିନ୍ତୁ ଜୋର କହିଲା ବେଳକୁ ପିଲା ବି ରାଗୁଛି, ଏଟା କହନ୍ତି ନାହିଁ, ବାପା ମା ମେଣ୍ଟାଲ ହେଇଗଲାଣି, ହେ ପୁରୁଣା କାଳିଆ ଲୋକ, ଏ ଗୋଟେ କିଛି ବୁଝୁନି। କୋଉ ଭଳିଆ ଭାବ ଦେଖନ୍ତୁ। ତା ଅର୍ଥ କ'ଣ? ଇଏ ଭଲରେ କହୁଛନ୍ତି, ମନ ଭିତରେ ସକାରାତ୍ମକ ମନୋଭାବ ଅଛି, କିନ୍ତୁ ସିଏ ତାକୁ ଇଣ୍ଟରପ୍ରିଟେସନ କ'ଣ ନା, ମୁଁ ଯୋଉ କାମ କଲି ମା ଅଗାଳିଲା, ମୁଁ ଯୋଉ କାମ କଲି ମା ନେଗେଟିଭ ହେଲା, ମୁଁ ଯୋଉ କାମ କଲି ମା ବୁଝୁନି। ମାନେ ଆର ଅର୍ଥକୁ ସେ କଦର୍ଥ କଲା, ଅର୍ଥରୁ ଅନର୍ଥ। ପୁଅ କହିଲା, ତୁ ମତେ କହିବୁ, କିନ୍ତୁ ମୋର ସାଙ୍ଗମାନେ ଥିଲେ ତା ଆଗରେ କହିଲୁ କ'ଣ ତୁ ମତେ ଦେଖେଇ ହଉଛୁ ଗାର୍ଡିଆନ, ମୁଁ କ'ଣ ଜାଣିନି, ମୁଁ ଛୋଟ ପିଲା ହେଇଛି, ମୋର ବୟସ ଅଛି, ମୁଁ ଆସିକିରି କଲେଜ ପଢ଼ିଲି, ସାରା ଦୁନିଆ ଦେଖିଲିଣି, କେତେ ଏକ୍ସପୋଜର ଗଲା ସଇଲା। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଯେତେକ ଝଗଡ଼ା, ସେ ଅର୍ଥରୁ ଅନର୍ଥ। କେହି କାହାକୁ ବୁଝିବାକୁ ନୁହନ୍ତି ପ୍ରସ୍ତୁତ, ମାନେ କୌଣସି ପ୍ରସ୍ତୁତ, ଆରେ ବୁଝିବା ତ ଦୂରର କଥା, ଶୁଣିବାକୁ ତ ପ୍ରସ୍ତୁତ ନୁହନ୍ତି। ଅନେକ ସମୟ ଆମେ କହୁନା, ଆମେ ଅନ୍ୟର କଥାଟା ଶୁଣୁ ଉତ୍ତର ଦେବା ପାଇଁ, ବୁଝିବାକୁ ସେ ଶୁଣୁନାହିଁ। ଆଚ୍ଛା, ଇଏ ଆଉ ଗୋଟେ କଥା, ଛୋଟିଆ କଥାଟେ, ଅର୍ଥରୁ ଅନର୍ଥ ଦେଖନ୍ତୁ କଥାରେ। ମନେକର ଭଲ ଆପଣ ଗୋଟେ କାମ କରିବାକୁ ଯାଉଛନ୍ତି, ଆପଣ ଗୋଟେ ଭଲ ବନ୍ଧୁ, ସିଏ ଆପଣଙ୍କୁ ଆସି କହିଲା, ନାଇଁ ଏଇ କାମଟା ଯୋଉ କରିବାକୁ ଯାଉଛନ୍ତି ଟିକେ ରହିଯାଆନ୍ତୁ, ହାତେ ମାପି ଚାଖେଣେ ଚାଲନ୍ତୁ, ବୁଝନ୍ତୁ ଏଇ କାମ ଦ୍ୱାରା ଆପଣ କାହାର କ୍ଷତି କରୁନାହାନ୍ତି ତ, ଏଇ କାମ ଦ୍ୱାରା ଆପଣଙ୍କର କିଛି କ୍ଷତି ହଉନି ତ, ଏଇ କାମ ଦ୍ୱାରା କିଛି କାହାର ଉପକାର ହେବା ବେଳକୁ ଆପଣ ତାକୁ କହିଲେ, ନାଇଁ ତାହେଲେ ଇଏ ସହିପାରୁନାହିଁ, ମୁଁ ଗୋଟେ ଭଲ କାମ କରିବାକୁ ଯାଉଛି। କାରଣ ଆପଣଙ୍କୁ ଅନେକ ଚାମଚା ମାନେ ଟେକାଟେକି କରିଦେଇଥିବେ, କହିବେ ଏ କାମ କର, ଏ କାମ କର, ତମ ଲାଭ ହବ, ଅମକ ହବ। ଆମେ ଅନେକ ସମୟରେ କ'ଣ କାନକୁ ଯୋଉଟା ଭଲ ଶୁଭେ, ଖୁସାମତିଆ କଥା ଶୁଣିବାକୁ ପ୍ରସ୍ତୁତ ହଉ। ତେଣୁ ଆମ ଚାରିପଟେ ଯୋଉ ଖୁସାମତିଆ ଲୋକ ଥିବେ ତାଙ୍କ କଥାରେ ଆମେ ଏକଦମ ଏକ୍ସାଇଟେଡ ହେଇଗଲୁ। କିନ୍ତୁ ଆମର ଯିଏ ୱେଲ୍ ୱିଶର, ଯିଏ ମେଣ୍ଟର, ଯିଏ ଗାଇଡ, ଆମର ଯିଏ ଅନ୍ତରଙ୍ଗ ବନ୍ଧୁ, ଯିଏ ଆମକୁ ଭଲ ପାଉଛି, ସିଏ ଯେତେବେଳେ କହିଲା ବେଳକୁ ଆମେ ତା କଥାଟାକୁ ନେଗେଟିଭ ଇଣ୍ଟରପ୍ରିଟେସନ କଲୁ, ଆମେ ତା କଥାଟାକୁ ନେଗେଟିଭ ଇଣ୍ଟରପ୍ରିଟେସନ କଲୁ, ଇଏ ସହିପାରୁନି, ୟାର ହିଂସା ହେଇଗଲାଣି, ମୋର ତରକିକୁ ଟଲରେଟ୍ କରିପାରୁନି। କିନ୍ତୁ ପରେ ଦେଖିବା ଏଇ ଲୋକଟି ସତ, କାରଣ ଆମର ଭୁଲକୁ ଆମ ମୁହଁରେ କହିଥିଲା, ଆମକୁ ଖୁସି କରିବା ପାଇଁ କହିନଥିଲା, ଆମକୁ ପ୍ରକୃତରେ ଭଲ ପାଏ। ଏଟା କି ଇଣ୍ଟରପ୍ରିଟେସନ କରିବ? ଆମେ କଣ, ସେ ମୋତେ ଗାଳି ଦେଲା, ସେ ଗାଳି ଦେଇନି, ସିଏ ତମକୁ ବାଟ ବତେଇଛି, ସିଏ ତମକୁ ସଜାଡ଼ିଛି, ସିଏ ତମକୁ ଅବାଟରୁ ବାଟକୁ ଆଣିଛି। ଆମ ମୁହଁରେ ଯିଏ ଆମର ଭୁଲ କଥା କହେ, ଆମେ ଅବାଟରେ ଯାଇଛୁ, ସିଏ ପ୍ରକୃତ ବନ୍ଧୁ, ସିଏ ଇଣ୍ଟିମେଟ ସାଙ୍ଗ, ସିଏ ଆମର ଶୁଭେଚ୍ଛୁ, ସିଏ ଆମର ମଙ୍ଗଳ ଚାହୁଁଛି, ତାକୁ ସବୁବେଳେ ପାଖରେ। କେତେଜଣ ଆମେ ବୁଝୁଛୁ ଆଜ୍ଞା? ଅନେକ ସମୟରେ ଦେଖିବେ ଆମର ନିଜ ଲୋକ, ନିଜ ଲୋକ କିଏ ସେ? ଯିଏ ଆମକୁ ଅବାଟରୁ ବାଟକୁ ଆଣେ। ନିଜ ଲୋକ କିଏ ସେ? ଯିଏ ଆମର ଭୁଲକୁ ସଂଶୋଧନ କରେ। କିନ୍ତୁ ଆମେ ତାକୁ ଭୁଲ ବୁଝୁ। ତା ଅର୍ଥ ଆମେ ତା କଥାର ଠିକ ଅର୍ଥ ନେଉନା। ଇଏ ମତେ କାହିଁକି କହିଲେ ଆଙ୍କ କଥା? ଆମେ ଗୋଟେ ଇଂଲିଶରେ କହୁ, "Don't go by the word, go by the meaning behind the word." ଆଉ ଗୋଟେ କଥା କହୁ, "Read between the lines." ଆମେ ଅନେକ ସମୟରେ ଗୋଟିଏ ଶବ୍ଦର ବହୁତ ପ୍ରକାର ଅର୍ଥ ଅଛି, ଗୋଟିଏ ଶବ୍ଦର ବହୁତ ପ୍ରକାର ଅର୍ଥ ଅଛି, କିନ୍ତୁ ଆମେ ସେ ଶବ୍ଦର ଯଦି ସକାରାତ୍ମକ ଅର୍ଥ ନ ବାହାରିବା, ସେ ଶବ୍ଦର ଯଦି ଆମେ କନଷ୍ଟ୍ରକ୍ଟିଭ ଅର୍ଥ ନ କରିବା, ପ୍ରଡକ୍ଟିଭ ଅର୍ଥ, ଇଏ ମୋତେ ଭଲ ପାଆନ୍ତି, ଇଏ କାହିଁକି କହିଲେ, ଇଏ ମୋର ଗାର୍ଡ଼ିଆନ, ଇଏ ମୋର ବନ୍ଧୁବାନ୍ଧବ, ଇଏ ମୋର ବଡ଼ ଭାଇ, ଆ ଭିତରେ କିଛି ମୋ ପାଇଁ ଭଲ ଥିବ। ତେଣୁ କାହା ଉପରେ ଡିପେଣ୍ଡ କଲା? ମୋର ପଜିଟିଭ ଆଟିଚ୍ୟୁଡ ଉପରେ, ମୋର ସକାରାତ୍ମକ ମନୋଭାବ ଉପରେ। ତେଣୁ ଆମେ କ'ଣ ଶୁଣିଲୁ ବଡ଼ କଥା ନୁହଁ, ସେ କଥା ଭିତରେ କ'ଣ ଅର୍ଥ ରହିଛି, ହିଡିନ୍ ଏଜେଣ୍ଡା କ'ଣ ରହିଛି। ଅନେକ ସମୟରେ ବହୁତ ଲୋକ ଆମେ ପ୍ରଶଂସା କରି ଟେକାଟେକି କରିଦିଅନ୍ତି, କିନ୍ତୁ ତାଙ୍କର ଥାଏ ଫାଇଦା, ଅପରଚୁନିଟି, ସୁବିଧାବାଦୀ, ଆମେ ସେଟା ବୁଝିପାରୁନା। ପରେ ବୁଝିଲା ବେଳକୁ ନେଡ଼ିଗୁଡ଼ କ'ଣ ପଳେଇଥାଏ। ସେମିତି ଆମକୁ ଯେଉଁମାନେ କହୁଛନ୍ତି, ଯାହାଙ୍କ କଥା ଆମକୁ କାଟୁଛି, କଷ୍ଟ ହେଉଛି ବୋଲି ଭାବୁଛୁ, ତାଙ୍କୁ ଭୁଲ ବୁଝୁଛୁ, ନ କରି ତାଙ୍କ କଥାର ଅର୍ଥଟାକୁ ବୁଝିବା ଦରକାର। ଅର୍ଥକୁ ଅନର୍ଥ କରିବାନି। ଆଉ ଗୋଟେ କଥା ଦେଖନ୍ତୁ, ଆମେ ସବୁବେଳେ ଭାବି ଚିନ୍ତିକିରି କହିବା। କାହିଁକି ଆମେ ଜଣକୁ ନିଜର ଭାବି ଆଉ ଜଣଙ୍କ ବିଷୟରେ କହିଲୁ, ସେ ଆଉ ପାଞ୍ଚ ପଦ ମିଶେଇକି ତାକୁ କହିଦେଲା। ତେଣୁ ଇଏ ତାକୁ, ସିଏ ତାକୁ, ସିଏ ତାକୁ, କଥା ଅର୍ଥରୁ ଅନର୍ଥ ହେଇଗଲା, ସମ୍ପର୍କ ବିଗିଡ଼ିଗଲା ଏବଂ ବିନାଶ ହେଇଗଲା ଜୀବନ। ତେଣୁ ମନେ ରଖିଥାନ୍ତୁ, ଯାହା କହିବେ, ପାଟିରୁ ଯାହା ବାହାରିବ, ଟିକେ ତାର ଅର୍ଥଟାକୁ ନିଜେ ବୁଝିବେ। ଅର୍ଥଟାକୁ ନିଜେ ବୁଝିଲେ ଆପଣ ଅନ୍ୟକୁ ବୁଝେଇ ପାରିବେ ଆଉ ଅର୍ଥରୁ ଅନର୍ଥ ହବନି। ମୁଁ ଭାବୁଛି ଆପଣ ମୋ କଥାର ଅର୍ଥକୁ ଠିକ ବୁଝିବେ, ଆକୁ କଦର୍ଥ କରିବେନି କି ଅନର୍ଥକ ନେବେନି। ରହୁଛି, ଆରଥର ଦେଖାହବ। ନମସ୍କାର।